ପିଲାମାନେ, ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଯେଉଁ ଥିଲା ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଆମେ ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ତାର ଶେଷ ଅଂଶ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ, ସେ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ଆମେ ଏଇ କଥାଟି ଜାଣିଛେ ଯେ ମୌଳିକର ପରମାଣୁକୁ ଆମେ ପ୍ରତୀକ ମାଧ୍ୟମରେ ସୂଚେଇଥାଉ। କୌଣସି ମୌଳିକର ଅଣୁ ବା ଯୌଗିକର ଅଣୁକୁ ଆମେ ସଂକେତ ମାଧ୍ୟମରେ ସୂଚେଇଥାଉ। ଆମେ କହିଲେ ଯେ ମୌଳିକର ପରମାଣୁକୁ ପ୍ରତୀକ ମାଧ୍ୟମରେ, ମୌଳିକର ଅଣୁ ଏବଂ ଯୌଗିକର ଅଣୁକୁ ଆମେ ସଂକେତ ମାଧ୍ୟମରେ ସୂଚେଇଥାଉ। ସେହିଭଳି ଆମେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ସୂଚିତ କରିଥାଉ, ତାହାକୁ ଆମେ ରାସାୟନିକ ସମୀକରଣ କହୁ। କ'ଣ କହୁଛେ ତାହେଲେ? ରାସାୟନିକ ପ୍ରତିକ୍ରିୟାକୁ ଆମେ ସମୀକରଣ ମାଧ୍ୟମରେ ସୂଚେଇଲେ ତାକୁ ଆମେ କହିବା ରାସାୟନିକ ସମୀକରଣ। କେମିତି? ସଂକ୍ଷେପ ଆଉ ସାଙ୍କେତିକ। ସଂକ୍ଷେପ ଆଉ ସାଙ୍କେତିକ ଭାବରେ ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଆମେ ସୂଚିତ କଲେ, ତାହେଲେ ଆମେ ତାକୁ କହୁଛେ ରାସାୟନିକ ସମୀକରଣ। ତାହେଲେ ଆମେ ଗୋଟେ ରାସାୟନିକ ସମୀକରଣ ଲେଖିବା କିପରି? ରାସାୟନିକ ସମୀକରଣ ଲିଖନ ପ୍ରଣାଳୀ। ରାସାୟନିକ ସମୀକରଣ ଲିଖନ ପ୍ରଣାଳୀ ଆମେ କେମିତି ଲେଖିବା? ଗୋଟେ ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ଆମେ ପ୍ରଥମେ ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବେ, ସେମାନଙ୍କର ଅଣୁସଂକେତ ଆମେ ଆଗ ଜାଣିବା ଦରକାର। ରାସାୟନିକ ସମୀକରଣରେ ବା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରିବେ ବା ପରସ୍ପର ସାଙ୍ଗରେ ପ୍ରତିକ୍ରିୟା କରିବେ, ସେମାନଙ୍କୁ ଆମେ କହିବୁ ପ୍ରତିକାରକ ଏବଂ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହେବ, ତାକୁ ଆମେ କହୁ ଉତ୍ପାଦ। ତାହେଲେ କ'ଣ କହିଲେ? ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ସମୀକରଣ ବା ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିବେ, ସେମାନଙ୍କୁ ଆମେ କହିବା ପ୍ରତିକାରକ ଏବଂ ଯେଉଁ ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହେବ, ତାକୁ ଆମେ କହିବା ଉତ୍ପାଦ ବା ଉତ୍ପନ୍ନ ପଦାର୍ଥ। ତାହେଲେ ଆମେ ଗୋଟେ କଥା ଜାଣିଲେ, ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନେବେ ବା ରାସାୟନିକ ସମୀକରଣରେ ଆମେ ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କୁ ଆମେ କହିବା ପ୍ରତିକାରକ। ଯେଉଁଗୁଡ଼ାକ ଉତ୍ପନ୍ନ ହେବ, ତାକୁ ଆମେ କହିବା ଉତ୍ପାଦ। ଆମେ ସବୁବେଳେ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ଆମେ ଗୋଟେ ତୀର ଚିହ୍ନ ବ୍ୟବହାର କରିବାକୁ ପଡ଼ିବ ଏବଂ ଯଦି ପ୍ରତିକାରକ ପାର୍ଶ୍ୱରେ ଏକାଧିକ ପ୍ରତିକାରକ ଥାଏ, ସେମାନଙ୍କ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦେବା। ସେମିତି ଉତ୍ପାଦ ଯଦି ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରେ ମଧ୍ୟ ଆମେ ଯୁକ୍ତ ଚିହ୍ନ ଦେବା ଏବଂ ଏହି ପ୍ରତିକାରକ ଉତ୍ପାଦ ଗୁଡ଼ିକ ସେମାନଙ୍କର ଅଣୁସଂକେତ ଅନୁସାରେ ଆମେ ଲେଖିବା ସମସ୍ତ। ତେଣୁ ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣରେ ପ୍ରକାଶ କରିବା ପୂର୍ବରୁ ଆମକୁ ପ୍ରଥମେ ପ୍ରତିକାରକ ଏବଂ ଉତ୍ପାଦ ଏମାନଙ୍କର ଅଣୁସଂକେତ ଜାଣିବା ନିହାତି ଆବଶ୍ୟକ। ମନେ ରହିଲା? ଯେଉଁଗୁଡ଼ିକ ଅଂଶଗ୍ରହଣ କରିବେ, ସେମାନଙ୍କୁ କହିବା ପ୍ରତିକାରକ ଏବଂ ଯେଉଁ ପଦାର୍ଥ ଉତ୍ପନ୍ନ ହେବ, ତାକୁ ଆମେ କହିବା ଉତ୍ପାଦ। ଆମେ ଗୋଟେ ଛୋଟ ଉଦାହରଣ ନେବା। ମନେକର ଆମେ ଖଣ୍ଡେ ମ୍ୟାଗ୍ନେସିୟମ ଫିତାକୁ ଦହନ କରିବା। ମ୍ୟାଗ୍ନେସିୟମ ଫିତାକୁ ଯଦି ଦହନ କରିବା, ତାହେଲେ ସେ ମ୍ୟାଗ୍ନେସିୟମ କ'ଣ ହେବ? ବାୟୁମଣ୍ଡଳର ଅମ୍ଳଜାନ ସଂସ୍ପର୍ଶରେ ଆସି ସେ ଜଳିବ ଏବଂ ଆମକୁ ଉଜ୍ଜଳ ଶିଖା ଦେବ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ନାମରେ ଗୋଟିଏ ଧଳା ପାଉଁଶ ସୃଷ୍ଟି ହେବ। ତାହେଲେ ଆମେ କ'ଣ ଜାଣିଲେ? ମ୍ୟାଗ୍ନେସିୟମ ଫିତାକୁ ଯଦି ଆମେ ବାୟୁର ଉପସ୍ଥିତିରେ ଜାଳିବା, ତାହେଲେ ଉଜ୍ଜଳ ଆଲୋକ ଦେବା ସଙ୍ଗେ ସଙ୍ଗେ ସେ ଗୋଟେ ପାଉଁଶ ସୃଷ୍ଟି ହେବ, ଯେଉଁ ପାଉଁଶଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ଆଚ୍ଛା, ଏଇ କଥାଟିକୁ ଆମେ ଟିକେ ଆଗ ଭାଷାରେ ଲେଖିବା। ମ୍ୟାଗ୍ନେସିୟମ ମିଶାଣ ଅମ୍ଳଜାନ, ଆମେ ଯଦି ତାକୁ ତାପ ପ୍ରୟୋଗ କରିବା, ତାହେଲେ କ'ଣ ହେବ? Magnesium oxide. Magnesium oxide. ପିଲାମାନେ, ଏଠି ଦୁଇଟି ପ୍ରତିକାରକ ଅଛି, ମ୍ୟାଗ୍ନେସିୟମ ଆଉ ଅମ୍ଳଜାନ। ଏ ଦୁଇଟା ହେଉଛି ପ୍ରତିକାରକ।
ଏବଂ ଯେଉଁ ପଦାର୍ଥର ଉତ୍ପାଦ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ତେଣୁ ଯୋଡ଼ିଏ ପ୍ରତିକାରକ ଅଛି ବୋଲି ତାଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦେଇଛି। ସେମିତି ଯଦି ଏପଟେ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଇଥାନ୍ତା, ତାହେଲେ ସେମାନଙ୍କ ମଧ୍ୟରେ ମଧ୍ୟ ମୁଁ ଯୁକ୍ତ ଚିହ୍ନ ଦେଇଥାନ୍ତି। ଏବଂ ଦେଖ, ପ୍ରତିକାରକ ଆଉ ଉତ୍ପାଦ ଏମାନଙ୍କ ମଧ୍ୟରେ ମୁଁ ତୀର ଚିହ୍ନଟେ ଦେଇଛି। ଯେହେତୁ ଏହି ପ୍ରତିକ୍ରିୟାକୁ ଚାଲୁ କରିବା ପାଇଁ ତାପ ଆବଶ୍ୟକ ପଡ଼େ, ତେଣୁ ମୁଁ ତୀର ଚିହ୍ନ ଉପରେ ତାପ ବୋଲି ଲେଖିଛି। ବର୍ତ୍ତମାନ ଆମେ କହିଥିଲେ ଯେ ସେମାନଙ୍କୁ ସେମାନଙ୍କର ଅଣୁ ସଂକେତରେ ଆମେ ଲେଖିବା କେମିତି? ମ୍ୟାଗ୍ନେସିୟମଟା ହେଉଛି Mg। Magnesium ଗୋଟେ ଧାତୁ, କଠିନ ଧାତୁ। ତାର ଅଣୁରେ ଗୋଟିଏ ମାତ୍ର ପରମାଣୁ ଥାଏ, ତେଣୁ ହେଲା ମ୍ୟାଗ୍ନେସିୟମ। ପ୍ଲସ୍ ଅମ୍ଳଜାନ। ଅମ୍ଳଜାନ ଗୋଟେ ଅଧାତୁ, ଗ୍ୟାସୀୟ ପଦାର୍ଥ। ୟା ଗୋଟିଏ ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ଥାଏ, ତେଣୁ ଅମ୍ଳଜାନ ପାଇଁ ଆମେ ଲେଖିବା, ତାର ସଂକେତ ଲେଖିବା O2। ତାହେଲେ ମ୍ୟାଗ୍ନେସିୟମ ପାଇଁ ଲେଖିଲେ Mg, ଅମ୍ଳଜାନ ପାଇଁ ଲେଖିଲେ O2। ତାହେଲେ ଇଏ ବର୍ତ୍ତମାନ ଇଏ କ'ଣ ହେଲା? Magnesium oxide. ଏ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ସଂକେତ ହେଉଛି MgO2, MgO, sorry, Mg plus O2। Magnesium oxide ହେଉଛି MgO। ତାହେଲେ ମ୍ୟାଗ୍ନେସିୟମ ଅମ୍ଳଜାନ ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ Mg plus O2 MgO। ଏଇଟାକୁ ଆମେ କହିବା, ଏଇଟା ହେଉଛି ତାର କଙ୍କାଳ ସମୀକରଣ ବା ସୂଚକ ସମୀକରଣ ବୋଲି ଆକୁ କହନ୍ତି। ମନେ ରହିଲା? ତାହେଲେ ଏଠି Mg ହେଲା, Mg ଆଉ O2, ଏଇ ଦୁଇଟା ହେଲା ପ୍ରତିକାରକ ଏବଂ MgOଟା ହେଲା ଉତ୍ପାଦ। ତାହେଲେ ଗୋଟେ ରାସାୟନିକ ସମୀକରଣରେ ତମେ ବଡ଼ ହେଲାକୁ ଶିଖିବ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଗୋଟେ ଅଛି। ବସ୍ତୁତ୍ୱ ସଂରକ୍ଷଣ ନିୟମଟା କ'ଣ ଯେ ପ୍ରତିକ୍ରିୟାର ଆରମ୍ଭରୁ ଯେଉଁ ପ୍ରତିକାରକମାନଙ୍କ ଥିବେ, ସେମାନଙ୍କର ବସ୍ତୁତ୍ୱ, ମୋଟ ବସ୍ତୁତ୍ୱ ଉତ୍ପାଦର ମୋଟ ବସ୍ତୁତ୍ୱ ସାଙ୍ଗେ ସମାନ ହୁଏ। ତା ମାନେ ୟାକୁ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲିକି ଆମେ କହୁଛେ। ତାହେଲେ ଏଠି ଯେଉଁ ପ୍ରତିକାରକ ଦୁଇଟା ରହିଲା, Mg ଆଉ O2, ଉତ୍ପାଦ ହେଲା MgO। ତାହେଲେ ୟାକୁ ଆମେ ସୂଚକ ସମୀକରଣ ବା କଙ୍କାଳ ସମୀକରଣ କହିଲେ ଏହାର ବସ୍ତୁତ୍ୱ ଦୁଇ ପଟେ ସମାନ ରହିବ। ହେଲେ ଆକୁ ବର୍ତ୍ତମାନ ଆମେ ସମତୁଲ କରିବା। ସେଥିପାଇଁ ଆମକୁ ଏଇ କଙ୍କାଳ ସମୀକରଣକୁ ସମତୁଲ କରିବାକୁ ପଡ଼େ। କେମିତି? ଉଭୟ ପାର୍ଶ୍ୱର ଅଣୁ ସଂଖ୍ୟାକୁ ଗଣି ବା ଉଭୟ ପାର୍ଶ୍ୱର ଅଣୁ ଥିବା ପରମାଣୁ ସଂଖ୍ୟାକୁ ଗଣି ପରେଖ ନିରେଖ ବିଧିରେ ଆକୁ ସମତୁଲ କରାଯାଏ। ଆ ପାଇଁ ସ୍ୱତନ୍ତ୍ର କିଛି ନିୟମ ନାହିଁ। ପରେଖ ନିରେଖ ବିଧି ଆମେ ଦେଖିବା, କାହାକୁ ଗୋଟେ ଗୁଣିବା, କାହାକୁ ଗୋଟେ କମେଇବା, ଗୁଣିବା, ଏଇଭଳି ଆମେ କରିକି ଆମେ ସମାଧାନ କରିବା। କେମିତି ଲକ୍ଷ୍ୟ କର, ସମାଧାନ ହେଉଛି। ଲକ୍ଷ୍ୟ କର, ଆମର ଥିଲା କ'ଣ? Mg plus O2, ଏଇଟା ଥିଲା MgO। ଏଇପଟେ ଅମ୍ଳଜାନ, ଏପଟେ ମ୍ୟାଗ୍ନେସିୟମ ଗୋଟିଏ ଅଛି, ଏଠି ମ୍ୟାଗ୍ନେସିୟମ ପରମାଣୁ ଗୋଟିଏ ଅଛି, ସମାନ ଅଛି ଦୁଇପଟେ। ଅକ୍ସିଜେନ ଏଠି ଦୁଇଟି ପରମାଣୁ ଅଛି, ଅକ୍ସିଜେନ ଦୁଇଟି ପରମାଣୁ, କିନ୍ତୁ ଅକ୍ସିଜେନ ଏଠି ଗୋଟିଏ ପରମାଣୁ ଅଛି। ଆମେ ମନେ ରଖିବା ପିଲେ, କୌଣସି ମୌଳିକର ବା ଯୌଗିକର ସଂକେତକୁ ଆମେ ପରିବର୍ତ୍ତନ କରିବାନି। ତେଣୁ ଆମେ ଏଇ ତଳେ ବା ଏ ମଝିରେ ଆମେ କିଛି ଲେଖିବା ନାହିଁ। ତଳେ ବା ମଝିରେ ଆମେ କିଛି ଲେଖିବା ନାହିଁ। ଧରନ୍ତୁ ଏମିତି Mg2, ଏମିତି କିଛି କରିବା ନାହିଁ। ଆମେ ଯାହା ଲେଖିବା ତାର ବାମ ପଟେ କରିବା। ତା ମାନେ ଏଠି ଅମ୍ଳଜାନ ଯୋଡ଼ି ଅଛି, ମାନେ ମୁଁ ଏଇଠି ହିଁ କରିବାକୁ, ମୁଁ ଏଇଠି ଓ କରିପାରିବି, କାରଣ ଆମେ ଅଣୁସଂକେତକୁ ବଦଳାଇ ପାରିବା ନାହିଁ। ତେଣୁ ଏଠି ଆମେ ଲେଖିବି 2। ଲକ୍ଷ୍ୟ କର, ଏପଟେ ବର୍ତ୍ତମାନ ଆଗରୁ Mg ଏପଟେ ଗୋଟିଏ ଥିଲା, ଏପଟେ ଗୋଟିଏ ଥିଲା, ଏପଟେ ଅମ୍ଳଜାନ ଥିଲା ଦୁଇଟା, ଏପଟେ ଅମ୍ଳଜାନ ଗୋଟିଏ ଥିଲା। ତେଣୁ ମୁଁ ଏଠି ଦୁଇ ଦ୍ୱାରା ଗୁଣିବା ଦ୍ୱାରା ଅମ୍ଳଜାନଟା ଦୁଇଟି ହେଲା। ତା ସଙ୍ଗେ ସଙ୍ଗେ ମ୍ୟାଗ୍ନେସିୟମ, ଅମ୍ଳଜାନଟା ଦୁଇଟା ହେଲା, ତା ସଙ୍ଗେ ସଙ୍ଗେ ମ୍ୟାଗ୍ନେସିୟମଟା ବି ଦୁଇଟା ହେଇଗଲା। ତେଣୁ ଆମେ ଏପଟେ ଯେଉଁ ମ୍ୟାଗ୍ନେସିୟମ ଆମର ସମାନ ଥିଲା, ୟାର ବାମ ପାର୍ଶ୍ୱରେ ଆମେ ଆଉ ଗୋଟେ ଦୁଇ ଗୁଣିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଦେଖ, ଦୁଇ ପଟୁ ସମାନ ଆସିବ। ୟାକୁ କହନ୍ତି ପରେଖ ନିରେଖ ବିଧି। ସେପଟେ ଗୁଣିଲି, ଏପଟେ ଗୁଣିଲି, ୟାକୁ କହନ୍ତି ପରେଖ ନିରେଖ ବିଧି। ଏଠି ମ୍ୟାଗ୍ନେସିୟମ ଦୁଇଟା, ଏଠି ମ୍ୟାଗ୍ନେସିୟମ ଦୁଇଟା, ଏଠି ଅକ୍ସିଜେନ ଦୁଇଟା, ଏଠି ଅକ୍ସିଜେନ ଦୁଇଟା। ତାର ତ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ବର୍ତ୍ତମାନ ସମାନ ହେଇଗଲା। ସମାନ ହେଲା ପରେ ଆମେ ତାକୁ ସମତୁଲ ସମୀକରଣ ବୋଲି କହୁ। ତେଣୁ ଆମେ ସମାନ ଚିହ୍ନଟିଏ ଦେଉ। ୟାକୁ ଆମେ ସୂଚକ ସମୀକରଣ କହୁ, ୟାକୁ ସମତୁଲ ସମୀକରଣ। ସମତୁଲ ସମୀକରଣ ହେଲା ପରେ ଆମେ ମଝିରେ ସମାନ ଚିହ୍ନ ଦେବା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ, ରାସାୟନିକ ପ୍ରତିକ୍ରିୟା ହେଲା ମ୍ୟାଗ୍ନେସିୟମ ସହିତ ଅମ୍ଳଜାନ ଉପସ୍ଥିତିରେ ମ୍ୟାଗ୍ନେସିୟମର ଦହନ, ସୃଷ୍ଟି ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମର ସଂକେତ ହେଲା Mg, ଅମ୍ଳଜାନ O2, magnesium oxide MgO। ତାପରେ ଆମେ ତାକୁ ସମତୁଲ କଲେ 2 Mg plus O2 2 MgO। ଏଇଟା ଗୋଟିଏ ରାସାୟନିକ ସମୀକରଣ। ଆମେ ରାସାୟନିକ ସମୀକରଣ ସମତୁଲ କରି ଶିଖିଲେ। ଆମେ ଏବେ ଆଉ ଗୋଟିଏ ଉଦାହରଣ ନେବା। ଆମେ ସମସ୍ତେ ଜାଣୁ, ଉଦ୍ଜାନ ଅମ୍ଳଜାନ ସହ ମିଶିଲେ ଜଳ ସୃଷ୍ଟି କରେ। ଏ କଥାଟି ଆମେ ସମସ୍ତେ ଜାଣୁ, ନାଇଁ? ଉଦ୍ଜାନ ମିଶାଣ ଅମ୍ଳଜାନ ଯଦି ଉଦ୍ଜାନ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରେ, ଆମେ ସୃଷ୍ଟି ହୁଏ କ'ଣ? ଜଳ। ଇଏ ଗୋଟେ ରାସାୟନିକ ପଦାର୍ଥ। ଦେଖ, ଇଏ ଗୋଟେ ଗ୍ୟାସୀୟ ପଦାର୍ଥ, ଇଏ ଗୋଟେ ଗ୍ୟାସୀୟ ପଦାର୍ଥ, ଇଏ ଗୋଟେ ତରଳ ପଦାର୍ଥ। ଏବଂ ଏ ଜଳର ଧର୍ମ ଏଇ ଉଦ୍ଜାନ ଅମ୍ଳଜାନ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଉଦ୍ଜାନ ଅମ୍ଳଜାନ ମିଶିଲେ ଜଳ ସୃଷ୍ଟି ହୁଏ। ଆମେ ବର୍ତ୍ତମାନ ଆକୁ ରାସାୟନିକ ସମୀକରଣ ଲେଖିବା। ଉଦ୍ଜାନର ସଂକେତ H2, ଅମ୍ଳଜାନର O2, ଜଳର ହେଉଛି H2O। ଉଦ୍ଜାନ ହେଲା H2, ଅମ୍ଳଜାନର ସଂକେତ ଆମେ ୟା ପୂର୍ବଟାରେ ମଧ୍ୟ O2 ନେଇଥିଲେ ଏବଂ ଜଳର ସଂକେତ ହେଲା H2O। ଏବେ ଆମେ ୟାକୁ କେମିତି ସମତୁଲ କରିବା ଲକ୍ଷ୍ୟ କର। ଏପଟେ ଉଦ୍ଜାନ ଦୁଇଟି ଅଛି, ଏପଟେ ମଧ୍ୟ ଉଦ୍ଜାନ ଦୁଇଟି ଅଛି, ସମାନ ଅଛି। ଏପଟେ ଅକ୍ସିଜେନ ଦୁଇଟି ଅଛି, କିନ୍ତୁ ଏପଟେ ଅକ୍ସିଜେନ ଗୋଟିଏ ଅଛି। ତେଣୁ ମୁଁ କହିଥିଲି ତମେ କୌଣସି ସଂକେତ ବଦଳାଇ ପାରିବାନି। ତାମାନେ ଆମେ ଏଇ ମଝିରେ ଲେଖି ଏଠି ଲେଖିପାରିବାନି କିମ୍ବା ଏଠି ଲେଖିପାରିବାନି, ଏଇ ଜାଗାରେ ଆମେ ଲେଖିପାରିବା ନାହିଁ। ଆମେ ସଦାବେଳେ ବାମ ପାର୍ଶ୍ୱ ଲେଖିବାକୁ ପଡ଼ିବ। ବୁଝିହେଲା? ତେଣୁ ଏଇଟା H2O, ଏଠି ଆମକୁ ଲେଖିବା। ଏବେ ବର୍ତ୍ତମାନ ଆମେ ଦେଖିଲେ ଅମ୍ଳଜାନ ପରମାଣୁ ସଂଖ୍ୟା ସମାନ ହୋଇଗଲା, ଏପଟେ ଦୁଇ, ଏପଟେ ମଧ୍ୟ ଦୁଇ। କିନ୍ତୁ ତା ସଙ୍ଗେ ସଙ୍ଗେ ଉଦ୍ଜାନ ବି ବଦଳିଗଲା, ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି। ଏପଟେ ଦୁଇଟି ଅଛି, ତେଣୁ ଆମେ ଏଠି ମଧ୍ୟ ଆଉ ଗୋଟିଏ ଦୁଇ ଗୁଣିବାକୁ ପଡ଼ିବ। ତାହେଲେ 2H, ବର୍ତ୍ତମାନ ଦୁଇ ଦୁଗୁଣେ ଚାରି ଉଦ୍ଜାନ, ଏପଟେ ମଧ୍ୟ ଦୁଇ ଦୁଗୁଣେ ଚାରି, ଏପଟେ ଅମ୍ଳଜାନ ଦୁଇଟି, ଏପଟେ ଅମ୍ଳଜାନ ଦୁଇଟି। ତେଣୁ ଏଇଭଳି ଆମେ ସମତୁଲ କରିବା। ଯେତେବେଳେ ସମତୁଲ କରିସାରିଲା ପରେ ଆମେ ଏଠି ସମାନ ଚିହ୍ନ ଦେବା। ୟାକୁ ଆମେ ସୂଚକ ସମୀକରଣ କହିବା। ଯେତେବେଳେ ଆମେ ଲେଖିଥିଲେ, ଏଇଟାକୁ ଆମେ କହିବା, ବର୍ତ୍ତମାନ ସମତୁଲ ହେଇଗଲା, ଏଇଟା ହେଲା ସମତୁଲ ସମୀକରଣ। ଏହାର ସୂଚକ ସମୀକରଣ କ'ଣ ଥିଲା? H2 plus O2 equal to H2। ଏଇଟା ଥିଲା ସୂଚକ ସମୀକରଣ, ଏଇଟା ହେଲା ସମତୁଲ ସମୀକରଣ। ଏଇଭଳି ଆମେ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ତୁମର ଅଭ୍ୟାସ ପାଠରେ ଏଇଭଳି କେତେ ଗୁଡ଼ିଏ ସମୀକରଣ ଦେଇଛି, ତାକୁ ତୁମେ ସମତୁଲ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।